ସୋମବାର ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ ସମୟରେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ବୌଦ୍ଧ ଆଦର୍ଶ ଥାନାରେ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁଯାୟୀ, ରବିବାର କଣ୍ଟାମାଳ ଥାନା କାଣିଶିମିଳି ଗ୍ରାମ ନିକଟ ଜଙ୍ଗଲରୁ 305 କେଜି ଗଞ୍ଜେଇ ଜବତ କରିଛି କଣ୍ଟାମାଳ ପୋଲିସ। ରବିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଣ୍ଟାମାଳ ପୋଲିସ ପକ୍ଷରୁ କାଣିଶିମିଳି ଗ୍ରାମ ନିକଟ ଜଙ୍ଗଲରେ ଚଢ଼ଉ କରାଯାଇଥିଲା। ଜଙ୍ଗଲ ଭିତରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଜରି ପାଲ ଓ ଡାଳପତ୍ର ଢଙ୍କା ହୋଇ 10 ଗୋଟି ଜରି ବସ୍ତାରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଓଜନ କରାଯିବାରୁ 10ଟି ବସ୍ତାରୁ ମୋଟ 305 କେଜି ଗଞ୍ଜେଇ ବାହାରିଥିଲା। ସମସ୍ତ ଗଞ୍ଜେଇକୁ ଜବତ କରି ଏ ସମ୍ପର୍କରେ କଣ୍ଟାମାଳ ଥାନାରେ ଏକ ମାମଲା ରୁଜୁ କରାଯାଇ ପୋଲିସ ତଦନ୍ତ କରୁଥିବା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
କଣ୍ଟାମାଲ ପୋଲିସ ଷ୍ଟେସନ ଦ୍ୱାରା କାନିସିମଲି ଏରିଆରେ ସେମାନେ 305 କେଜି ଗଞ୍ଜେଇ ସେଠି ସିଜ୍ କରିଛନ୍ତି। ଏଇ ବର୍ଷରେ ବହୁତ ପୋଲିସ ଟିମ୍ ଦ୍ୱାରା ବହୁତ ବଢ଼ିଆ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ ଚାଲୁଛି। ଏବେ ସୁଦ୍ଧା ଆମେ ମୋର୍ ଦେନ୍ 10,000 କେଜି ଗଞ୍ଜେଇ ସିଜ୍ କରିସାରିଛି and more than 35 drug peddlers arrest ହେଇସାରିଛି।